ଲୋକଙ୍କ ରୋଷେଇ ଘର ଉପରେ ବଢ଼ି ଚାଲିଛି ମହଙ୍ଗା ମାଡ଼। 3 ମାସ ଭିତରେ ରୋଷେଇ ଗ୍ୟାସ୍ର ଦର 125 ଟଙ୍କା ବଢ଼ିଗଲାଣି। ପେଟ୍ରୋଲ ଡିଜେଲର ଦରଦାମ ବୃଦ୍ଧି ଭିତରେ ଖାଉଟି ଗ୍ୟାସ୍ ଦର ବୃଦ୍ଧି ସାଧାରଣ ଖାଉଟିଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ଭଳି ହୋଇଛି। ସାଧାରଣ ଖାଉଟି ଉପରେ ଏହାର କ'ଣ ରହୁଛି ପ୍ରଭାବ, ଆସନ୍ତୁ ଦେଖିବା।
ଇଏ ହେଉଛନ୍ତି ଗୀତା ବେହେରା। ଘର ଭୁବନେଶ୍ୱର ଫରେଷ୍ଟ ପାର୍କ ଅଞ୍ଚଳରେ। ନିମ୍ନ ଆୟକାରୀ ବର୍ଗ ଭିତରେ ଆସୁଥିବା ଗୀତାଙ୍କ ପରିବାର ଚଳାଇବାର ଏକମାତ୍ର ମାଧ୍ୟମ ହେଉଛି ଏହି ଦୋକାନ। ଝରଣା ସାହିରେ ପରିବା ଦୋକାନ କରି ଚଳୁଛନ୍ତି ଗୀତା। ହେଲେ 3 ମାସରେ ଗ୍ୟାସ୍ ସିଲିଣ୍ଡର ଦାମ 125 ଟଙ୍କା ବଢ଼ିଯିବା ତାଙ୍କ ଚିନ୍ତା ବଢ଼ାଇ ଦେଇଛି।
ଗ୍ୟାସ୍ 3 ମାସ ଯାକ 125 ଟଙ୍କା ବଢ଼ିଲାଣି। କ'ଣ କରିବୁ? ସରକାର ବଢ଼େଇଛନ୍ତି ସେ, ଆଉ ଦୋକାନ ଖଣ୍ଡେ ଦେଇକିରି ଏମିତି କରିକି ଚଳୁଛୁ। ଆଉ କେମିତି କରୋନାରେ ତ ବହୁ ଅବସ୍ଥାରେ ଚଳିଲୁ। ଆଉ
କ'ଣ କହିବେ, ଗ୍ୟାସ୍ ବଢ଼ିବାଟା ବଜେଟକୁ ଚଳୁଛି ନା ମାଡ଼ ହେଉଛି ବଜେଟ?
ଏଇଟା ମାଡ଼ ହେଉଛି। ଆଉ କେମିତି ଚଳିବୁ? ଦେଇ ତ ପାରିବୁନୁ। ଗୋଟେ ଗ୍ୟାସ୍ ଆଣିକି 3 ମାସ ଏମିତି ଚଳିବୁ, କେମିତି ଚଳିବୁ?
14 ଟଙ୍କା 15 ଟଙ୍କାରେ ତ ଠିକ୍ ହୁଅନ୍ତା, 125 ଟଙ୍କା ବଢ଼ିଲାଣି। 3 ମାସ ହେଲାଣି ଆମ ଗ୍ୟାସ୍ ଖାତାକୁ ବି ପଇସା ଯାଉନି। ଆଗେ ଯାଉଥିଲା 200 ଟଙ୍କା ଲେଖେ, ଏବେ ଆସୁଛି 14 ଟଙ୍କା ଲେଖେ। ଯେ ଗରିବ ଲୋକ ଆମେ କେଉଁଠୁ ଏତେ ଟଙ୍କା ଆଣିପାରିବୁ? ସିଏ ଏବେ 745 ଟଙ୍କା ହେଇଯାଇଛି। ଯେ କରୋନା ସମୟରେ ଆମେ କିଣିପାରିବୁ କି ଏତେ ରେଟ୍ ଦେଇକି?
ନଭେମ୍ବର ମାସରେ ଭୁବନେଶ୍ୱରରେ ଗ୍ୟାସ୍ ସିଲିଣ୍ଡର ଦାମ ଥିଲା 620 ଟଙ୍କା 50 ପଇସା, ଆଉ ସେତେବେଳେ ଗ୍ରାହକଙ୍କୁ ସବସିଡ଼ି ଫେରୁଥିଲା 13 ଟଙ୍କା 95 ପଇସା। ଏବେ ଫେବୃଆରୀ 4 ତାରିଖ ପରେ ଭୁବନେଶ୍ୱରରେ ଗ୍ୟାସ୍ ସିଲିଣ୍ଡର ଦାମ 745 ଟଙ୍କା 50 ପଇସା, ଅର୍ଥାତ୍ 125 ଟଙ୍କା ବଢ଼ିଯାଇଛି। ହେଲେ ଗ୍ୟାସ୍ ସିଲିଣ୍ଡର ବାବଦରେ ଗ୍ରାହକଙ୍କୁ ତାଙ୍କ ଆକାଉଣ୍ଟକୁ ଫେରୁଛି ସବସିଡ଼ି ସେଇ 13 ଟଙ୍କା 95 ପଇସା, ଆଉ ଖାଉଟି ହନ୍ତସନ୍ତ ହେଉଛି।
ନଜର ପକାନ୍ତୁ ଏଚ୍ପି ଗ୍ୟାସ୍ରେ ଜଣେ ଗ୍ରାହକଙ୍କ ଦେୟ ଓ ସବସିଡିର ଚିତ୍ର ଉପରେ। ନଭେମ୍ବରରେ ସବସିଡିଯୁକ୍ତ 14.2 କେଜି ଏଲ୍ପିଜି ସିଲିଣ୍ଡର ଦାମ ଥିଲା 620 ଟଙ୍କା 50 ପଇସା। ବ୍ୟାଙ୍କ ଆକାଉଣ୍ଟକୁ ସବସିଡି ଫେରୁଥିଲା 13 ଟଙ୍କା 95 ପଇସା। ଡିସେମ୍ବରରେ ସିଲିଣ୍ଡର ଦାମ ଦୁଇଥର 50 ଟଙ୍କା ଲେଖାଏଁ ବଢ଼ିବା ପରେ ଫେବୃଆରୀ 3ରେ ପୁଣି 25 ଟଙ୍କା ବଢ଼ିଛି। ଫଳରେ 3 ମାସ ପରେ ଗ୍ୟାସ୍ ସିଲିଣ୍ଡର ଦାମ 745 ଟଙ୍କା 50 ପଇସାରେ ପହଞ୍ଚି ଯାଇଛି। ହେଲେ ଆକାଉଣ୍ଟକୁ ସବସିଡି ଫେରିବାର ପରିମାଣ ସେଇ ସମାନ 13 ଟଙ୍କା 95 ପଇସା ହିଁ ରହିଛି।
ନଭେମ୍ବର ମାସରୁ ଆଜି ପର୍ଯ୍ୟନ୍ତ ନଭେମ୍ବରରେ 620 ଟଙ୍କା 50 ପଇସା ଥିଲା। ସେତେବେଳେ ସବସିଡ଼ି ପଇସା 13 ଟଙ୍କା 95 ପଇସା ଆସୁଥିଲା ଆକାଉଣ୍ଟକୁ। ଏବେ ବର୍ତ୍ତମାନ ରେଟ୍ ଅଛି 745 ଟଙ୍କା 50 ପଇସା। ଏବେ ବି ସେଇ 13 ଟଙ୍କା 95 ପଇସା ସବସିଡ଼ି ପଇସା ଯାଉଛି ଆକାଉଣ୍ଟକୁ।
ଏବେ ଲାଷ୍ଟ ମୁଁ ନେଇଥିଲି ଆପଣଙ୍କର 620ରେ, ଏବେ ମୁଁ ନେଉଛି 745 ଟଙ୍କା, 125 ଟଙ୍କା ବଢ଼ିଗଲାଣି। ଯେଉଁଥିରେ କି ଘର ଚଳାଇବା ପାଇଁ ଯଦି ଆମେ ପ୍ରତ୍ୟେକ 2 ମାସ 3 ମାସରେ 125 ଟଙ୍କା କି ଏକ୍ସଟ୍ରା ଦେବୁ, ତା ସହିତ ସବସିଡ଼ି ଆସିଲା ବେଳକୁ 13 ଟଙ୍କା, ଯେଉଁଟା କିଛି ଗୋଟେ ନେଗ୍ଲିଜିବଲ୍ ଆମାଉଣ୍ଟ, ଯେଉଁଥିରେ ଘର ଚଳାଇବା ଟିକେ କଷ୍ଟ।
ଆନ୍ତର୍ଜାତିକ ବଜାରରେ ତୈଳ ଦର ଖସିବା ସତ୍ତ୍ୱେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ବଢ଼ି ଚାଲିଛି। ଠିକ୍ ଏତିକି ବେଳେ ଘରୋଇ ରୋଷେଇ ଗ୍ୟାସ୍ ଦର ବୃଦ୍ଧି ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।